ମାନେ ହସଉଥିଲେ ଯେମିତି ଲୋକଙ୍କୁ, ଏଣେ
ତାଙ୍କର
ଗାମ୍ଭୀର୍ଯ୍ୟ ବି ସହଜେ ତାଙ୍କ ସାମ୍ନାକୁ କିଏ ଆସିବେନି।
ହଁ, ସେ କାର୍ଲ ଗୁସ୍ତାଭ ଜଙ୍ଗ, ଜର୍ମାନୀର ମହାନ ଏଇଟା ମନସ୍ତତ୍ତ୍ୱବିତ ଆସିଥିଲା ତାଙ୍କର ଆଶ୍ରମ, ଗାନ୍ଧୀର ଆଶ୍ରମକେ। ତ ଗାନ୍ଧୀ ତ ସେ ନିମ୍ର ଚଟନି ଖାଅନ୍। ନିମ୍ବର ଚଟନି ଗାନ୍ଧିଜୀ ଖାଉଥିଲେ।
ହଁ ହଁ
ତ ସେ ଆସିଲା, ଦେଖିଲା କି ତାଙ୍କେ ନେଇ ଦିଆଯାଇଛି ସେ ନିମ୍ବର ଚଟନି। ଗାନ୍ଧୀ ଅତିଥିକେ ଗୋଟେ ନିମ୍ବ ଚଟନି ଦେଇ ବୋଲିକରି ସେ ଦେଖିଲା, ମୁଇଁ ଗଲା ଖାଇବି ବୋଇଲା।
ନିମ୍ବ ପତ୍ରକୁ ବାଟିକିରି ତାକୁ ଆଗ ଖାଇବେ, ତାପରେ ଭାତ ଖାଇବେ, ନାଇଁ କି?
ହଏ ହଏ ତ ସେ ଦେଖିଲା ଏଇଟା ଗୋଟେ କାଣା ବୋଲି, ମତେ ଗଲା ଦିଅ ବୋଇଲା। ତ ଗାନ୍ଧୀ କହିଲେ ଏଇଟା ବହୁତ ପିତା ବୋଲିକରି, ଫିର୍ ବି ମାଗଲା କେ ନିଅ ବୋଲି ଦେଇଦେଲେ। ତାପରେ ଖାଇଲା କି ନିମ ପତର ସେ ଲୋକ ଖାଇଛନ୍ କେବେ ନାଇଁ ଖାଇବା ଇଏ ଉପରେ ତାର ଦିମାଗ ଘୁରିଗଲା। ତାପରେ ଆର୍ ଗୋଟେ ଦିନ, ତାର ପରଦିନ ଦଉଥିଲେ ଗାନ୍ଧୀ ଯେ ନାଇଁ ନାଇଁ ମନା କଲେ, ଆର୍ ଖାଇବିନି ବୋଇଲେ ସେ ପୁରା। ହଁ, ଅଭ୍ୟାସ ନେଇଥିଲେ ନିମ୍ବଟା ଖାଇପାରବା ଜଣେ।
ଅନ୍ତ ପାଇଁ ହଉଛି ଲିମ୍ବ ପତ୍ର।
ହୁଁ, ବହୁତ ଭଲ।
ମାନେ ଏସିଡ କରେଇବନି।
ଲିମ୍ବ ଫୁଲ
ଆଉ ଦନ୍ତେ ଲୁଣ, ଅନ୍ତେ ତିକ୍ତ, ଦନ୍ତେ ଲୁଣ, ଭାତ ଖାଇବ ତିନି ଗୁଣ। ସବୁ ଅଛି।
ଖନା ବଚନରେ।
ଖନା ଆକ୍ଚୁଆଲି ହେଉଛନ୍ତି କିଏ? ବରାହ ମିହିରଙ୍କର ବୋହୂ। ସେଟା ହେଉଛି ତାଙ୍କ ନାଁ କଣ? ଲୀଳାବତୀ। ତାଙ୍କ ନାଁ ଲୀଳାବତୀ ନା କଣ?
ହଁ।
ସିଏ କାଳେ ଟପିଯିବ ବୋଲି ତାକୁ ଜିଭ କାଟିଦେଲେ, ଖନା ହେଇଗଲା।
ଈର୍ଷା କରି କରି ସେ ନଅ ଜଣ ଥିଲେ ବିଦ୍ୱାନ ମଧ୍ୟରେ ଆଣିକରି ସିଟ୍ ଦେଲେ କିନି ବରାହ ମିହିର। ତାପରେ ଯାହା ହେଲେ ବି ଶ୍ୱଶୁରରୁ ଆଗରେ ବୋହୂ କହି ଦଉଥିଲା, ସବୁ ଏକ୍ଜାକ୍ଟ କହିଦେଉଥିଲା। ବାକି ସବୁ ପଣ୍ଡିତ ମାନେ ବି ଅପମାନ ହେଲେ, ବରାହ ମିହିର ଗଲା ଅପମାନିତ ହେଇଗଲେ। ମୋର ବୋହୂରୁ ମୋର ବୁଦ୍ଧିମାନ କମ୍ ହଉଛି, ସେ ଜଲ୍ଦି ପୁରା ଏକ୍ଜାକ୍ଟ କାଲକୁଲେସନ୍ କହୁଛି ବୋଲି ଲାଷ୍ଟରେ ତାଙ୍କର ପିଲାକେ କହେସନ୍ କାଟି ଦେଇଥିଲେ ମୋର ମାନ ସମ୍ମାନ ସବୁ ବୁଡ଼ିଯିବା ବୋଲିକରି। ତାପରେ ସେ ନିବେଦନ କଲେ, ତାଙ୍କର ବୋହୂ ତାର ପିଲାକେ କହିଲେ, ତ କାଟିଦେବ ଠିକ୍ ଅଛି, ତାର ପୂର୍ବରୁ ଲେଖିଦିଅ, ଲୀଳାବତୀଙ୍କର ସେ ଗ୍ରନ୍ଥ ଲେଖିଦେଲେ। ଆଉ ଖନା ବଚନ ବୋଲେ ପଣ୍ଡିତ ମାନଙ୍କର ଭିତରେ ଗଲା ଏତେ ଅହଙ୍କାର, ବିଦ୍ୱାନ ମାନଙ୍କର ଭିତରେ।
ସେଇଠୁ ସେ ଖନା ହେଇଗଲେ। ହଁ, ଅହଙ୍କାର। ସିଏ କାହାକୁ ଯେମିତି କୁକୁର ଗୁଡ଼ାକ ସେନ୍ତା ପଣ୍ଡିତ ଗୁଡ଼ାକ କିଏ ଇଏ କହିବ ମୁଁ ବଡ଼, ସିଏ କହିବ ମୁଁ ବଡ଼।
ବାବା ମାନେ ଝଗଡ଼ା କରସନ୍ ପରେ କିଏ।
ନାଇଁ ନାଇଁ, ମୋର କହିବା କଥା, ଗୁରୁବାର ଦିନ ଖାଇବନି, ଶୁକ୍ରବାର ଦିନ ଛେଳି ଖାଇବ, ମାରିବ, ଗୁରୁବାର ଦିନ ମାରିବନି, ଶନିବାର ମାରିବ, ମଙ୍ଗଳବାର ମାରିବ, ମାନେ କ'ଣ?
ମୂର୍ଖତା।
ଯଦି ମାରିବ ତ ମାରି ଖାଉଛ, ଖାଇଯିବ।
ପରେ
ତାର କଣ ଶନିବାର ସହିତ କ'ଣ ବାର ସହିତ ତାର ସମ୍ପର୍କ କ'ଣ?
ସେଟା ତ ମୁଁ ତ ସେଟା ବୁଝି ନାଇଁ ପାରେ, ମୁଁ ପଚରାସି।
ଗୋଟେ ତ ଶିକାର ମାରିବାର ନାହିଁ, ଛେଳି ମାରିଲେ ତ ଶିକାର ଆସିବ, ମାଂସ ଆସିବ। ସୁତରାଂ ଗୁରୁବାର ମାରିଲେ ବି ପାପ, ଆଉ ଶୁକ୍ରବାର ମାରିଲେ ବି ପାପ। ନା ଗୁରୁବାର ଦିନ ମାରିଦେଲେ ବେଶୀ ପାପ ହେଇଯିବ, ଶୁକ୍ରବାର ଦିନ କମିଯିବ? ଏଇ କି ଏଇ ଯେଉଁ ହିନ୍ଦୁ ଧର୍ମର ଏଇଗୁଡ଼ା ସବୁ, ସେଥିଲାଗି ତ ମୁଁ କାଟି ଦେଇକି ଜୀବନ ଧର୍ମୀ ଗୋଟେ ଲେଖିଲି। ମୁଁ କହିଲି ଏଗୁଡ଼ାକୁ ଆମେ ମାନିବାନି ନା, ଖେର ହବ। ସେଲୁନ୍ ତ ଗୁରୁବାର ବି ଖେର ହେଉଛି, ତାର ରାତିରେ ବି ଖେର କରୁଛି, ସବୁ ତ ଖେର ହେଉଛି, ତୁ ଯାଇ ଖେର ହେଉଛ ଲାଇନ୍ କରିକି। ମୁଁ ଗୁରୁବାର ଜାଣିକି ଖେରବି, ସେ ଦି ଦିଶରା ଛଟପଟ ହବ। ମୁଁ କହିଲି ତମେ ତୁମର କୁସଂସ୍କାର ଅନ୍ଧବିଶ୍ୱାସ ଥାଅ, ମୋ ପାଇଁ ମୁଁ ସେଗୁଡ଼ା ମାନିନି କି ମାନିବି ନାହିଁ। ବ୍ରହ୍ମା
ନିଜ ସମାଜ ଅନୁସାରେ ନିଜେ ଚାଲିବା କଥା।
ମୋ ବିବେକ ଅନୁସାରେ ମୁଁ ଚାଲିବି ବାଟ। ଏବେ ଶଳା ଏଇଠି ଗୋଟେ ଆରାଇଟେ ଅଛି, ଟାଉଟରଟେ, ସେ ଯାଇକି ସକ୍ରି ମାଝୀ, ଏଇ ମାଧବ ରାଷ୍ଟ୍ର ୟାଙ୍କ ସାଙ୍ଗରେ ମିଟିଂ କରି ଧନ୍ଦା କରି ଗୋଟେ ଡ୍ରାଫ୍ଟ ଦେଇଛନ୍ତି, ନୋଟିସ୍। ନୋଟିସ୍ କ'ଣ? ତମେ ସବୁ କାହିଁକି ବାନ୍ଧୁନ, ଟଙ୍କା ବାନ୍ଧୁନ, ଏନକ୍ରୋଚମେଣ୍ଟ ପଇସା 4 କୋଟି ଦେଇଥିଲେ ଗତ ଥର, ଏଥର ଦେଇଛନ୍ତି କେତେ ଲକ୍ଷ। ତ ବାନ୍ଧୁନ, ନ ବାନ୍ଧିଲେ ତୁମର ନିସ୍ତାର ନାହିଁ, ତୁମକୁ ଦେବାକୁ ବାଧ୍ୟ, ଏମିତି ଲେଖିଛି। କ'ଣ କ'ଣ ସବୁ ଲେଖିଛି। ଆଉ ସେଠି କେହି ଯାଉନାହାନ୍ତି, ତୁମେ କେମିତି ଲେଖିଛ ଯେ ଏଇଟା ହେଉଛି it is of the people, by the people, for the people ସବୁ ଲେଖିଛ? ତାପରେ ସବୁ କପୋଳ କଳ୍ପିତ, କପୋଳ କଳ୍ପିତ।
ଶଳା ତ ଓଡ଼ିଆରେ ବି ଠିକ୍ ଲେଖିପାରୁନୁ ଚଣ୍ଡାଳ। ହଁ, ଆଉ ଦେଇକିରି ସେ ହସିବ କି ସେ ପଢ଼ିବ ତାକୁ? କାହିଁକି ସେ ଆସୁନାହାନ୍ତି ଡରିକି, ତହସିଲଦାର ଆସୁନି କି ସେ RI ଆସୁନି। ମୁଁ କହିଲି ଶଳା ଆସନ୍ତୁ, ଗାଣ୍ଡି ଫଟଉଛି ଶଳା ହାରାମି। କି ରାଣ୍ଡ ଧମକାଣି ଦେଖୁଛ ବୋ? Do anything you can like. ତ କ'ଣ ଭାଙ୍ଗିବ, ଡିମୋଲିସ୍ କରିବ କି ଭାଙ୍ଗିବ କି ଆମକୁ ଜେଲ୍ ଦେବ କି ଫାଶୀ କରିବ? ତ ଯମ ପାଖରେ ନିସ୍ତାର ଅଛି। ସାବିତ୍ରୀ ତା ସ୍ୱାମୀକୁ ଫେରି ପାଉଛି। ତମେ ତାହେଲେ ଯମ ନୁହଁ, ଆଉ ଟିକେ ଅଧିକରେ ଅଛ। ହେଁ, ତୁମର ନିସ୍ତାର ନାହିଁ, ବିଷ୍ଣୁ ଦାସର ନିସ୍ତାର ନାହିଁ। କୋଉଠି କୋଉ ଶବ୍ଦ ତୁମେ ଲେଖିବ, ତାର ତର୍ଜମା କ'ଣ ହେବ?
ସେ ପଢ଼ିଥିଲେ ସିନା ଜାଣିବେ ଓଡ଼ିଆ ବ୍ୟାକରଣ, ସାହିତ୍ୟ, ସଂସ୍କୃତି।
ଆଚ୍ଛା, ଏଗୁଡ଼ା ସବୁ କାହାର ବିଭାଗ ଖାଲି ଦାସ କରୁଛି? ଏ ଗେଟ୍ କାହିଁକି ଲାଗିଲା ତାହେଲେ? ଯଦି କେହି ଯାଉନାହାନ୍ତି ସେଠିକି, ଗେଟ୍ କାହିଁକି ଲାଗିଲା? ମଣିଷ ଯଦି ଗେଟ୍ ହେଇଛି କାହା ଲାଗି? ମାଙ୍କଡ଼ ଲାଗି? ସେତିକି କମନ ସେନ୍ସ ନାହିଁ।
ଆଉ ଆପଣ ଲେଖି ବି ଦେଇଛନ୍ ଫର ଏମର୍ଜେନ୍ସି ୱାର୍କ ଅଫ୍ ଆଶ୍ରମ ବୋଲିକିରି।
ତିନି ପ୍ରକାର ସିଷ୍ଟମ ଅଛି ଏଠି, ନାଇଁ କ'ଣ? ଏ ମନ୍ଦିରଟା କାହା ଲାଗି ହେଇଛି? କିଏ ଆସୁଛି?
ଲୋକଙ୍କ ପାଇଁ ତ ସବୁ। ଆଉ
କେନ୍ଦୁ ଲିଫ କୋଉଠି ତୋଳୁଛନ୍ତି? ଆମ ଜାଗାରେ ତୋଳୁଛନ୍ତି ଲୋକ। ଏତେ ମଦ, 2000 ମଦ ବୋତଲ କୋଉଠୁ ଆସିଛି ଆଶ୍ରମକୁ? ଏବେ ମାରିଛି ସବୁ ଉପରେ, ଚାରିଆଡ଼େ ମାରିଦେଇଛି, ଡାଙ୍ଗରେ ସବୁ ଶୋ କରିଛେ ମଦ ବୋତଲ ସବୁ। ତ ଏଗୁଡ଼ା ସବୁ ଆସିଲା କୋଉଠି ଏଠି? ଯଦି ଲୋକ ଆସୁନାହାନ୍ତି, ଇଏ ସବୁ ଆସିଲା କୋଉଠି? ବିଷ୍ଣୁ ଦାସ କେତେଟା ପିଉଛି ଦିନକୁ? ମାଗିହେ, ତୁମକୁ ମାଗିହା ଛଡ଼ା ଆଉ କିଛି ଭଲ ପାଠ ଭାଷା କହିଲେ ହବନି। ତେଣୁ ଏ ଗଲେ ତ ଦାସ ବାବୁ। ଯାହା କହିବ ଯୁକ୍ତିଯୁକ୍ତ ବଚ
ଗ୍ରାହ୍ୟ ବାଳାଦପି ଶୁକାଦପି।
ଗୋଟେ ଛୋଟ ପିଲା ଯଦି ଯୁକ୍ତି ଯୁକ୍ତ କଥା କହୁଛି ତା ଗ୍ରହଣୀୟ। ତମେ ଶଳା ନିଜକୁ ଇନ୍ଦ୍ର ବୋଲି ଭାବୁଛ ନା କ'ଣ?
ଇନ୍ଦ୍ରର ଗଲା ପତନ ହଉଛି।
କେତେ ଚଢ଼େଇ ଖାଲି ଏଠି ଅଛନ୍ତି, ବିଭିନ୍ନ ଭେରାଇଟିର, ଶହ ଶହ ଭେରାଇଟିର ଚଢ଼େଇ ଏଠି।
ଚେରେ କୁଦା ନା
ନୀରବରେ ବସିଲେ କେତେ ପ୍ରକାର ଶବ୍ଦ। ଚେରେ କୁଦାକୁ କୁହାଯାଏ। ଗଛ ନଥିଲା ନଥିଲେ, ଏବେ ଗଛ ଆସିଯିବାରୁ କୋଇଲି ଠାରୁ କୋଉ ଆଶ୍ରମ ଇଣ୍ଡିଆରେ ଅଛି ଯୋଉଠିକି କୋଇଲି ରାବୁଛି? ମୁଁ ତ ଏତେ ଏତେ ଆଶ୍ରମ ବୁଲିକି ଆସିଲି, ବଦ୍ରିନାଥ ଠାରୁ ଆରମ୍ଭ କରି ତୁମର ଇଏ ଗଲା
ରାମେଶ୍ୱରମ, ଦ୍ୱାରକା,
ସବୁ ଆଶ୍ରମ, ଅରବିନ୍ଦ ସବୁ ବୁଲିକି ଆସିଲି। କୋଉଠି ତ କୋଇଲି ରହୁନି। ନୀରବରେ ଆଖି ବୁଜିକି ଟିକେ ବସିବ, କେତେ ପ୍ରକାର ଚଢ଼େଇ ରାବୁଥିବେ, ଖାଲି ଶୁଣିବ। ତାଙ୍କୁ ଗୋଟେ ପରିବେଶ ହେଲେ ଯାଇକି ସେମାନେ
ରହିବେ ଭଲସେ, ଶାନ୍ତ ପରିବେଶରେ ଏକା ରହିବେ। ସିନା ପକ୍ଷୀ ମାରୁଥିଲେ ସେନେ ରହିବେ କ୍ୟା?
ହଁ, ଏଇଠି ଯୋଉ ଆସି ରହିଲେ ବସ୍ତା ବସ୍ତା ସବୁ ବଗ ଫଗ ଯୋଉ ଗେଣ୍ଡାଳିଆ ତାଙ୍କୁ ମାରିକି ନେଇଗଲେ, ସେମାନେ ଆଉ ଆସିଲେନି। ଡରିଯିବେ ନା ସେମାନେ। ସେମାନେ ଆମକୁ ମାଙ୍କଡ଼ ଦେଖିଲେ ଡରିବନି, ଚଢ଼େଇ ଡରିବେନି। ଆମ ଘର ଭିତରେ ପଶିକି ବି ଯାଇକି ଖାଉଛନ୍ତି, ଖୁଦ ଖାଇ ପଶି ଯାଉଛନ୍ତି।
ସେମାନେ ଜାଣନ୍ତି ତାଙ୍କର।
ମୁଁ ଶୋଇଥିବି, ସେ ଘର ଭିତରେ ପଶିକି ଯାଇ ପଶି ଯାଉଛନ୍ତି। ସାପ ବି ଅଛନ୍ତି, ମୂଷା ବି ଅଛନ୍ତି, ଚଢ଼େଇ ସବୁ ଅଛି। ଏଇଠି ଶାରୀ ଆସୁଛି, ବଣି ଆସୁଛି, କପୋତ,
ସହଜୀବୀ ଭାବରେ ଅଛନ୍ତି ସବୁ
ଭେରାଇଟିର ଚଢ଼େଇ ତୁମେ ଏଠି ପାଇବ। ତେଣୁ ୟା ନାଁ ଥିଲା ଚେରେକୁଦା। ଏଇ ସ୍ଥାନର ନାଁ ଆଦିବାସୀ ମାନେ କହୁଥିଲେ ଚେରେକୁଦା। ଚାର ମହୁଲ ଯେତେ ହେଉଛି ତୁମେ ତ ସବୁ ନେଇକି ବିକି ଖାଉଛ। ଗଛ ହାଣି ଦେବେ, ଚାର ଗଛକୁ ତୋଳିକି ଖ, ନେଇଯାଅ ବିକ, କଷି ସୁତି ଯାହା ବିକୁଛ ଖବର। କିନ୍ତୁ କିଏ ଚଢ଼ିବ ଉପରକୁ? ତାକୁ ମୂଳ ହାଣିଛି ପକେଇଛି ମୁଁ ନେଇକି। ଏଇଟା ଅଶିକ୍ଷିତରୁ ଅଶିକ୍ଷିତ। ଆଉ ସେମାନଙ୍କ ଭିତରେ ଗୋଟେ ଏ ଭାଙ୍ଗିଦିଅ, ରଣଚଣ୍ଡୀ ମୂର୍ତ୍ତିକି ଭାଙ୍ଗି ଦେଇଛନ୍ତି ପୁରାପୁରି, ତାର ହାତ ଗୋଡ଼ ମୁକୁଟ ଫୁକୁଟ ସବୁ ଭାଙ୍ଗି ଦିଆହେଇଛି ଉପରେ ଚାରି ମହଲାରେ। ହଁ, ସୁଭଦ୍ରା ମନ୍ଦିରର ଆଉ ନଳଚଣ୍ଡ ତ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ କାଢ଼ି ନେଇଥିଲେ। ତ ସବୁ ଭଙ୍ଗା ରୁଜା ଚାଲିବ, କ'ଣ କରିବା? ଏଇ ଛେଳି ମେଣ୍ଢେ ମେଣ୍ଢେ ରଖିଛନ୍ତି, ବାହାରିଲେ। ଧନ୍ଦା ତ ସେଇଟା। ଆଉ ଗୋଟେ ଛେଳି ବିକିଦିଅ,
15,000 20,000 ଟଙ୍କା ପାଇଯିବେ।
ପରେ କହିଲି, ତୁମେ ନିଜେ ଏତେ ହେଇଥିବ, ଘରଟାକୁ ତୁମେ ଇଏ କରିପାରୁ କି ପାରିଲନି ନା ନାଇଁ?
ହୁଁ,
ହାଣିଲେ ନା ଛେଳି। ତାହେଲେ କି ଘର ଗୃହ କି କାର୍ଯ୍ୟ ଛୋଡ଼ ୟାର।
ଖାଇ ଲାଗି ତ ମୁଇଁ ନେଇ ରହିବା ପରେ।
କିଏ କାହା ପାଇଁ ଦାୟୀ ନୁହଁ।
ନିଜରଟା ନିଜେ।
ଦିଦି କାଲି ଏକା ଗୁଁ ଗୁଁ ହେଉଥାଏ, କାନ୍ଦିଲା ଭଳିଆ ହେଉଥାଏ। ଏତେ କଷ୍ଟ ପ୍ରଭୁ, ଏତେ କଷ୍ଟ ହେଲା, କ'ଣ କହୁଥାଏ ଗୋଟେ। ଦେଖିଲା ବେଳକୁ ବର୍ଷା ଘିଡ଼ି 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 ଆସିଲା ଏକଦମ ଯେ ଢାଳି ଦିଆଗଲା ବର୍ଷା ଯେ ବର୍ଷା ବର୍ଷା ବର୍ଷା। ହେଁ, ଥଣ୍ଡା ହେଇଗଲା। ତାମାନେ ଆମେ ଗରମରେ ସେଇ ଭିତରେ କହୁଛୁ। ତାର ଭଉଣୀମାନେ ସବୁ କୁଲର ଲଗେଇକି
କୁଲର ଏସି ଲଗେଇ ଦଉଛନ୍,
ପେନସନ୍ ପାଉଛନ୍ତି, ଟିଚ୍ କଲେ ଖାଉଛନ୍ତି। ହେଁ, ଏ ପିଚି ଯାଉଛି, ସେ ରାତିରେ ବସିକି ତ କରୁଛି, ଡ୍ୟୁଟି ବି କରୁଛି। ମୁଁ କହିଲି, ଆରେ ବାବୁ, ଇଏ ତପସ୍ୟାର ଜାଗା।
ତପୋଭୂମି। ଆଉ
ଆଜି ଏଇଠି କାହିଁକି ଲୋକ ଆସୁଛନ୍ତି? ଏଇ ତପସ୍ୟା କିଛି ଲୋକ କଲେ ଯାଇକି ସେ ଜାଗାକୁ ଯିବେ। ତପୋଭୂମି ଖାଲି ଲେଖିଦେଲେ ହେବନି। ରାମ ଶର୍ମା ଯାଇକି କଲେ କୋଉଠି ନା କେଉଁ ଜାଗାରେ କଲେ ବହୁତ ଭିଡ଼ ହେବ, ମାହୋଲ ସୃଷ୍ଟି କରିବେ ସେମାନେ। ଏକାନ୍ତ ବସି ନୀରବରେ ଚିନ୍ତା କରିବାକୁ ଫୁର୍ସତ କାହିଁ ସେଠି ଲୋକଙ୍କୁ? ଖାଲି ଇଏ ଆସୁଛି, ମଞ୍ଚରେ ଭାଷଣ ଦେଉଛି, ତ କାଲି ଗଭର୍ଣ୍ଣର ଆସିଲା, ତ କାଲି ସ୍ପିକର ଆସିଲା। ହଁ, ଗଙ୍ଗା କାହିଁ?
ଜୟ ଜଗନ୍ନାଥ।
କେନ୍ ଆଡ଼େ ଯାଇଥିଲ ଦୃଷ୍ଟି?
ବଲାଙ୍ଗୀର।
ବଲାଙ୍ଗୀର ଥିଲ?
ହଁ।
ଆଜି ଗାଡ଼ି ନେଇ ଆଣିନି କି ଚାଲି ଚାଲି?
ବୁଲା ବାବା, ଅବଧୂତ ବୁଲା ବାବା ଅବଧୂତ।
ମା ଏବେ ଘରେ ଅଛନ୍ତି କେନ୍ ଆଡ଼େ ଯାଇছে?
ନାଇଁ, ମାମୁଁ ଘରେ ଅଛି।
ମଝିରେ ଦାରିଙ୍ଗବାଡ଼ି ଯିମି ବୋଲୁଛି।
ଯେ ମା ସେଠି ଅଛି ନା ଘରେ? ହଁ, ଏଇଠି ହାବା ଦଉଛି କି ନାହିଁ? ହେଲେ ନା, ଏଇଟାକୁ ମୁଁ ପୁରା ସେଦିନ ଦେଖେଇଲି। ମୁଁ କହିଲି, ଏଇଟାକୁ ଦେଖ, କାଢ଼ି ନେବାର କ'ଣ ମତଲବ? ସେ ଯାଉ ଗୋଟେ ପକେଇ ଦେଇଛି, କି ଗୋଟେ ଆସିଲେ ବସୁଛି ଟିକେ। ସେତିକି ଜ୍ଞାନ ଯଦି ଏମାନଙ୍କର ଥାଆନ୍ତା, ସେ ଏମିତି କରନ୍ତା କାହିଁ? ହେଇ ସେ ଭାଙ୍ଗି ଦିଅବୁ, ଏଇ ସେମିତି କରିଦିଅବୁ, ଏଇ ଧନ୍ଦା। ଇଏ ଡେଲି 4, 4:30 ଯାଉଛି, ସକାଳେ ଫେର ଆସୁଛି, ପୂଜା କରିବ, ପୂଜା କରିବ। ରାତିରେ ଘରେ ଶୋଇ ହେଉନି, ଖଟ ବାହାରୁ କାଢ଼ି ମୁକ୍ତ ଆକାଶ ତଳେ ଆମେ ଶୋଉଛୁ।
ଛାତ ଉପରେ।
ତାରା କେମିତି ଯାଉ, ଚାନ୍ଦ ଯାଉଛି, ଆକାଶ ଦେଖୁଥିବ ନାଇଁ କି? ନ୍ୟାଚୁରାଲ ଯେତେ ମଣିଷ ନେଚର ସହିତ ସମ୍ପର୍କ ରଖିବ, ସେତେ ତାର ଚିନ୍ତାଧାରାର ଇଏ ଆସିବ।
ପ୍ରକୃତିରୁ ଦୂର ହେଲେ ବିକୃତି ଆସିବା ଆଉ।
କାହିଁକିନା ମନୁଷ୍ୟ ହେଉଛି ଗୋଟେ ନ୍ୟାଚୁରାଲ ଇଏ ପ୍ରଡକ୍ଟ, ଆର୍ଟିଫିସିଆଲ ନୁହେଁ। ବ୍ରଏଲର କୁକୁଡ଼ା ସେଗୁଡ଼ା ତ ଆର୍ଟିଫିସିଆଲ। କାଲି ବର୍ଷା ହେଇଛି ବୋଲି ଆଜି ଟିକେ।
କାଲି ବଢ଼ିଆ ହେଲା। କାଲି ନରସିଂହ ଚତୁର୍ଦ୍ଦଶୀ କାଲି ପୁରା ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ହେଲା, ହଜାର ହଜାର ଲୋକ ଆସିଥିଲେ।
କୋଉଠି?
ବଲାଙ୍ଗୀର ଇସ୍କନ କେ। ଇସ୍କନ ବଲାଙ୍ଗୀର।
ଇସ୍କନ? ହଁ, ତାଙ୍କ ସଂସ୍ଥା ଅଛି, ବିରାଟ ସଂସ୍ଥା। ଆଉ ଖାଲି ଦୀକ୍ଷା ଦିଅ, ଦୀକ୍ଷା ଦେଇ ବୋଲ, ମୋବାଇଲରେ ବି ଦୀକ୍ଷା ନେଇଯାଅ। ଅନୁକୂଳ ବାଲେ ମୋବାଇଲରେ ଦୀକ୍ଷା ଦେଇ ଦେଉଛନ୍ତି। ସିଏ ଯିଏ ଥିବ ତାଙ୍କର ରୀତିକ, ସିଏ ସେଇଠୁ ମୋବାଇଲରେ, ମୋର ଆଜି ଏତେ ଜଣ ଅଛନ୍ତି, ସେ ମୋବାଇଲରେ ତାଙ୍କୁ ଦୀକ୍ଷା ଦେଇଦେଉଛି, ଗାୟତ୍ରୀ ଦୀକ୍ଷା ହେଇଯାଉଛି। ଦିଅ ପାଞ୍ଚ ଆହୁତି ମାରିଦିଅ, ବସେଇ ଦିଅ, 200 500 ପାଞ୍ଚ ଆହୁତି ପକାଅ, ହେଲା। ସବୁ ଖାଲି ମାହୋଲ ମାହୋଲ। ମୁଁ ସେଇଟା ଜଣକୁ କହିଲି ଯେ, ମୁଁ କହିଲି ତୁ ଗୋଟେ ମାଷ୍ଟର ଢିଙ୍ଗିଆ ପଖାଲର କବିରାଜ ନା, ତୁ ମାଷ୍ଟରଟା ହେଲୁ, ଭଲ ମାଷ୍ଟର, ତ ମାଇକିନା ମାଷ୍ଟର, ତୁ ମାଷ୍ଟର। ଆଚ୍ଛା, ଦାମ୍ପତ୍ୟ ଜୀବନ ବି ତ ମାଇକିନା ସିଆଡ଼େ, ତ ତୁ ଇଆଡ଼େ, ତୁ ଆଡ଼େ କଳାହାଣ୍ଡିରୁ ନେଇ, କଳାହାଣ୍ଡିରୁ ଫୁଲବାଣୀରୁ ଫାଇଦା ଉଠଉଛୁ, ସିଏ ସିଆଡ଼େ ଓଡ଼ଗାଁରେ ଫାଇଦା ଉଠଉଛି।
ସେ ବାଇଜି କାଁ କରୁଛି, ତୁ କ'ଣ କରୁଛୁ, ସେ କିଏ ଜାଣିବ? ସ୍ୱାମୀ ସ୍ତ୍ରୀ ପାଖରେ ଥିଲେ ବି
ନାଟ ଚାଲିଛି।
ନାଟ ଚାଲିଛି।
ଗାଁ ଗହଳି ମନକେ ବି।
ବୁଝୁଛି ନା? ତୋର ଦାମ୍ପତ୍ୟ ଜୀବନ ବୋଲି ବୋହୂ ରାନ୍ଧିକି ଦଉଛି କି ତୋ ବାପା ମାଆକୁ? ସେ ଝିଅଟା ତୋ ନାନୀଟା ଅଛି ବୋଲି ଦଉଛି ଗୋଟେ। ସ୍କୁଲକୁ ତୁ ଯାଉଛୁ କି ପଇସା ବାନ୍ଧି ଦଉଛୁ? ସେ ବିଓ କି କିଏ କିଏ ଅଛି ତାକୁ ପଇସା ଦେଇ ଦଉଛୁ? ତୋର ଯାତ୍ରୀ ନେଇକି ବୁଲୁଛୁ, ଗାୟତ୍ରୀ ଦୀକ୍ଷା ଫେର ଦେଇ ବୁଲୁଛୁ। ଇଣ୍ଟେରିୟର ଭିତରେ କିଏ ଯାଉଛି? ତାଙ୍କୁ ନେଇଯାଉଛି, ବୁଲେଇ ଆଣୁଛି ଆଡ଼କୁ। ତ ଏଇସବୁ ଧନ୍ଦା କରିକି ତୁମମାନେ ଯଦି ଉପରେ ଖାଲି ଭେକ ଦେଖେଇକିରି ସବୁ କରିବ, କ'ଣ ମତଲବ? ଏଇସବୁ ଚାଲିଛି।
ସେ ଗୌରାଙ୍ଗ ମାନେ ଗଲା ନଉଛନ୍ ବୃନ୍ଦାବନ।
ମୋଟରସାଇକେଲ ବାଲା, ଓ ଗୁଡ଼ାଏ ମୋଟରସାଇକେଲ ବାଲା ଆସୁଛନ୍ତି, ଦେଖି ଦଉଛନ୍ତି କି ନାଇଁ, କିନ୍ଦରି କିନ୍ଦରି ଗେଟ୍ ବନ୍ଦ, ଚାଲ ରେ ବାବା।
ତାଲା ପଡ଼ିଛି କି ଇଆଡ଼େ?
ଇନ୍ଦ୍ର।
ଆପଣ ତାଲା ପକେଇ ଦେଇଛନ୍ ଆଜି? ଆଜି ତାଲା ପକେଇ ଦେଇଛନ୍।
କୋଉଠି?
ଏଇଟା।
ଘରେ?
ଏଇଟା।
ହଁ, ଗେଟ୍ ତାଲା ପଡ଼ିଛି। ସେଗୁଡ଼ା ଆସିକି ଗୋଟେ ଫସିକିନା ବାହାରି ଯାଆନ୍ତେ କି ନାହିଁ? ଇନ୍ଦ୍ର ଗୋଟେ ଚିଫ୍ ଇଞ୍ଜିନିୟର କହିକି ଗଲା ଯେ ଏଇଟା ପିଚ କରିଦେବ ବ୍ରିଜରୁ ଏଠିକି। କରିଦେଲେ ଆଶ୍ରମ ବହୁତ ଲୋକ ହେଇଯିବେ।